କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମିଟିଂ ହଲ୍ ଠାରେ ହ୍ୟୁମାନ ରାଇଟ୍ସ କାଉନସିଲ କଳାହାଣ୍ଡି ତରଫରୁ ବିଶ୍ବ ମାନବାଧିକାର ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନ, ସମ୍ମାନୀତ ଅତିଥି ଗୋଲାମୁଣ୍ଡା ଥାନା ଅଧିକାରୀ ଜୁଗଲ ଶବର, ବ୍ଲକ ଅଧ୍ୟକ୍ଷ ତୁଳେଶ୍ଵର ନାଏକ, ଆତ୍ମା ସଭାପତି ଗୋଲାମୁଣ୍ଡା ଇଞ୍ଜିନିୟର ଦିନେଶ କୁମାର ରାଉତ, ଦୁର୍ନୀତି ବିରୋଧୀ ମହାସଂଘ ସଭାପତି ବିନ୍ଦୁ ମହାନନ୍ଦ ଓ ହ୍ୟୁମାନ ରାଇଟ୍ସ କାଉନସିଲ କଳାହାଣ୍ଡିର ସଭାପତି ବ୍ରହ୍ମା ପ୍ରସାଦ କାଣ୍ଡ ପ୍ରମୁଖ ମଞ୍ଚାସୀନ ଥିବା ବେଳେ ମାନବାଧିକାର ପରିଷଦର ସାଧାରଣ ସମ୍ପାଦକ ଅଶ୍ଵିନୀ ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ସମ୍ପାଦକ ଦାମୋଦର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ଉପସଭାପତି ଡକ୍ଟର ଦିଗାମ୍ବର ବାଗ ମାନବାଧିକାର ପରିଷଦର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ମଧ୍ୟ ବର୍ଣ୍ଣନା କରିଥିଲେ। ଉପସଭାପତି ରାଇଚନ ଅଗ୍ରିଆ ସମସ୍ତ ବ୍ୟବସ୍ଥା ଦେଖିଥିଲେ। ଗୋଲାମୁଣ୍ଡା ଅଞ୍ଚଳର ସମସ୍ତ ମିଡିଆ ବନ୍ଧୁ ମଧ୍ୟ ଏହି ସଭାରେ ଉପସ୍ଥିତ ରହିଥିଲେ। କିଭଳି କଳାହାଣ୍ଡି ଜିଲ୍ଲାରେ ମାନବାଧିକାରର ସମସ୍ତ ଜିଲ୍ଲାବାସୀ ଅବଗତ ହେବେ, ସେଥିପାଇଁ ସମସ୍ତ ଅତିଥି ମତବ୍ୟକ୍ତ ମଧ୍ୟ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।